ବିରାଟ ଘୋଡ଼ା ଚଢ଼ି ଯାଇ ମୋ ରୂପ ରାଇଜର ରାଜକୁମାରୀକୁ ମୁଁ ଭୁଲେଇ ନେବି। ସେଇ ପ୍ରେମ ପାରିଜାତ ଉଦ୍ୟାନକୁ।
ଆଉ ତାପରେ?
ଆଉ ତାପରେ ଆମେ ହଜିଯିବା ସେଇ ପ୍ରେମ ପାରିଜାତ ଉଦ୍ୟାନରେ ଆଉ ଗାଇ ବୁଲିବା ଆମ ପ୍ରେମ କବିତା।
ଏ, ସତରେ ତମେ ଆସିବ ନା? ଆରେ କୁହ ନା, ଆସିବ ନା?
ଆସିବି, ଆସିବି, ଆସିବି। ଆଉ ଚୁପି ଚୁପି କହିବି, ମାରା।
କୌଣସି ପରିସ୍ଥିତିରେ ବାହାଘରକୁ ମୁଁ ମାନି ନେଇପାରିବିନି। ମୋ କମ୍ପାନୀର ଗୋଟାଏ ମାମୁଲି ପିଅନ ହବ ଏ ମାନ୍ଧାତା ବଂଶର ଜ୍ୱାଇଁ? ନେବ କୋଟି କୋଟି ଟଙ୍କାର ମାଲିକ ମୁଁ। କୋଟି କୋଟି ଟଙ୍କାର ମାଲିକ ମୁଁ। ମୋ ବଂଶ ପରମ୍ପରା ଖାନଦାନକୁ ମୁଁ ନିଲାମ କରିପାରିବି। ମୁଁ ଅହିରାଜ। ଖାଇବିନି ସୀତା, ଗିଳିଦେବି। ହାଡ଼ ମାଂସ ସବୁ ଚୁନା କରିଦେବି, ଚୁନା। ଝାମେଲା, ଝାମେଲା, ଗୋଲ ଝାମେଲା।
ତମ ସହ ଏମିତି କଥା ହେଇଯିବ, I can't believe it. ସତରେ ସତରେ ମୀରା, ସେ କଲେଜ ପଢ଼ା ସମୟରେ ମୁଁ ତୁମକୁ ଗୋଟେ କଥା କହିପାରିନଥିଲି, ଆଉ ସେ କଥାଟା ହେଲା, I love you, I love you, Meera, I love you.
ତମ ପୂର୍ବରୁ ମୁଁ ଆଉ କାହାକୁ ଭଲ ପାଇସାରିଛି।
ନାଇଁ, ତମେ ତମ ନିଷ୍ପତ୍ତି ଫେରେଇ ନିଅ। ତମ ଚଲା ବାଟରେ ମୁଁ ଫୁଲର ଶେଯ ବିଛେଇ ଦେବି। ସବୁ ଖୁସିକୁ ଆଣି ମୁଁ ତମ ପାଦ ତଳେ ଅଜାଡ଼ି ଦେବି।
ନାଇଁ, ଏ ମୀରା ମରିଗଲା ପରେ ହିଁ ତାତେ ନିଷ୍ପତ୍ତି ବଦଳି ଯାଏ।
ନାଇଁ, ମନା କରନି ମୀରା। ଆରେ, ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି।
ସ୍ୱପ୍ନ ଦେଖିବା ମନା ନୁହେଁ, ହେଲେ ସବୁ ସ୍ୱପ୍ନ ସତ ହୁଏ।
ମୀରା, କଥାଟା ଟିକେ ଶୁଣ ମୀରା। Oh, shit.
ଆଚ୍ଛା ସୂର୍ଯ୍ୟ ବାବୁ, ସେ ଟେଣ୍ଡର କଥା କଣ ହେଲା?
No, never. 25 ଲକ୍ଷ କଣ, ଆପଣ ମତେ 50 ଲକ୍ଷ ଟଙ୍କା ଦେଲେ ବି ଏ ଟେଣ୍ଡର ପାସ୍ ହେଇପାରିବନି। କୌଣସି ପରିସ୍ଥିତିରେ ମୁଁ ମୋ ନିଜକୁ ବିକ୍ରି କରିପାରିବିନି।
ଆଚ୍ଛା, ଏ ଦୁନିଆରେ କିଏ ବିକ୍ରି ନ ହଉଛି? 50 ଲକ୍ଷ ଟଙ୍କା ତମ ଭାଗ୍ୟ ବଦଳିଯିବ।
ଆରେ, ଆପଣ ମୋ ଭାଗ୍ୟ ବିଷୟରେ ଚିନ୍ତା କରନ୍ତୁନି। ଆଚ୍ଛା, ଆପଣ କଣ ମତେ ଗୋଟେ କଥା କହିପାରିବେ?
ୟେସ୍, ପଚାରନ୍ତୁ।
ଏ ମୀରା କଣ ଆପଣଙ୍କ ଭଉଣୀ?
ୟେସ୍।
ତାମାନେ ଆପଣଙ୍କ ଟେଣ୍ଡର ପାସ୍ ହେଇଗଲା ବୋଲି ଜାଣନ୍ତୁ।
ମାନେ?
ମାନେଟା ହେଲା ଏଇଆ ଯେ ଆପଣ ଯଦି ମୀରାକୁ ମୋ ସହିତ ମ୍ୟାରେଜ କରେଇ ଦିଅନ୍ତି, ତାହେଲେ କନଷ୍ଟ୍ରକ୍ସନର ଦୁଇଟା ଟେଣ୍ଡର କାହିଁକି, କନଷ୍ଟ୍ରକ୍ସନର ସବୁ ଟେଣ୍ଡର ବିନା ମୂଲ୍ୟରେ ପାସ୍ ହେଇଯିବ। ଆସୁଛି।
ଝାମେଲା, ଝାମେଲା, ଗୋଲ ଝାମେଲା। ମୁଁ ଅହିରାଜ ମାନ୍ଧାତା।
ବାବୁ, ବାବୁ, ମୋର 2 ଲକ୍ଷ ଟଙ୍କା ଦରକାର ବାବୁ।
ଆରେ, 2 ଲକ୍ଷ ଟଙ୍କା? ତମ ମୁଣ୍ଡ କଣ ଖରାପ ହୋଇଯାଇଛି?
ହଁ ବାବୁ, ମୋ ମୁଣ୍ଡଟା ଖରାପ ହୋଇଯାଇଛି।
2 ଲକ୍ଷ ଟଙ୍କା ନହେଲେ ଆମ ସାତ ପୁରୁଷ ଭିଟା ମାଟି ଖଣ୍ଡକ ନିଲାମ ହୋଇଯିବ। ମୋ ବୁଢା ବାପାଟା ଆତ୍ମହତ୍ୟା କରିଦେବ। ମୁଁ ସତ କହୁଛି ବାବୁ, ମୋ ଭାଇ ପାଠ ପଢା ବେଳେ 2 ଲକ୍ଷ ଟଙ୍କା ଆଣିଥିଲି। ମୁଁ ସତ କହୁଛି ବାବୁ, ମୋ ଭାଇ ଦରମା ପାଇଲେ ମୁଁ ସୁଧ ମୂଳ ସୁଝି ଦେବି।
କିନ୍ତୁ ତା ବଦଳରେ ତମେ ମତେ କଣ ଦବ?
ବାବୁ, ମୁଁ ପରା ଆପଣଙ୍କ ଅନ୍ନର ପ୍ରତିପାଳିତ। କୁହନ୍ତୁ ବାବୁ, ଯାହା କହିବେ ମୁଁ ଦେବି।
ତାହେଲେ ଦିଅ, ମୋ ଭଉଣୀ ମୀରାର ପ୍ରେମକୁ ସବୁଦିନ ପାଇଁ ଫେରାଇ ଦିଅ। ଦିଅ ରେ 2 ଲକ୍ଷ ଟଙ୍କା, ଆଉ ସବୁଦିନ ପାଇଁ ମୋ କମ୍ପାନୀ ଛାଡି ଚାଲିଯାଅ।
ନାଇଁ କାହ୍ନା, ନାଇଁ। ତମେ ସେ ଟଙ୍କା ଫେରେଇ ଦିଅ କାହ୍ନା, ମୁଁ ସବୁ ଜାଣି ସାରିଛି।
ମ୍ୟାଡ଼ାମ, କାହିଁକି ତୁମର ଏ ପାଗଳାମି? ତୁମ ଘର ଜ୍ୱାଇଁ ହବାର ଭାଗ୍ୟରେ ମୋର ନାହିଁ। ମାଟିର ମଣିଷ ସରଗର ଚାନ୍ଦ କଣ ଧରି ପାରିବ?
କାହିଁକି ଏମିତି କଲ କାହ୍ନା? ମୋ ଘର ପରିବାର ତାଜମହଲକୁ ତମେ କେଇଟା ଟଙ୍କାରେ ନିଲାମ କରିଦେଲ।
ମ୍ୟାଡ଼ାମ, ପାଣି ଭାବି ଯୋଉ ମରିଚିକା ପଛରେ ଧାଇଁଛ, ସେଇଟା ଗୋଟାଏ ବିରାଟ
ଆଉ ତମେ ଯୋଉ ମରୁଭୂମି ପଛରେ ଧାଇଁଛ, ସେ ଭାଇମାନେ ତମ ତ୍ୟାଗର ମୂଲ୍ୟ କେହି ବି ବୁଝିବେନି।
ତଥାପି ମୋ ଭାଇମାନେ ମୋ ଜୀବନ, ମୋ ଆତ୍ମା, ମୋର ସବୁ କିଛି।
ମୋ ପ୍ରେମର କଣ ପ୍ରତିଦାନ ଏଇଆ? ସତରେ ମୋ ଜୀବନଟା ଗୋଟେ ମରୁଭୂମି ପାଲଟିଗଲା। ଶେଷ ଶ୍ରାବଣର ବତାସରେ ମୋ ସପନର ଘରଟାକୁ ତମେ ଚୁରମାର କରିଦେଲ। ମୁଁ ପାରିଲିନି କାହ୍ନା, ମୁଁ ହାରିଗଲି, ହାରିଗଲି ମୁଁ।
ମ୍ୟାଡ଼ାମ।
କିଛି କୁହନି ତମେ। ଯଦି ମୁଁ ଅନ୍ୟ କାହାର କନ୍ୟା ହେଲେ ତମେ ଖୁସି ହବ, ତାହେଲେ ସଜେଇ ଦିଅ ତମ ନିଜ ହାତରେ ମତେ କନ୍ୟା ବେଶ। ସଜେଇ ଦିଅ ଆଉ ଗୋଟେ ପ୍ରେମ ଇତିହାସ, ଏକ ନୂଆ ଅଧ୍ୟାୟ ଲେଖିଦିଅ। ତମକୁ ତମ ମ୍ୟାଡାମର ନିଅ।
ଏ ଜୀବନ ଲାଗେ। ପ୍ରିୟା।